ଫ୍ରାନ୍ସରେ ବୁଧବାର ପ୍ୟାରିସ୍ ଏବଂ ଅନ୍ୟାନ୍ୟ ଅନେକ ସ୍ଥାନରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଥିଲେ। ଦଙ୍ଗାକାରୀମାନେ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଥିଲେ। ସହରଗୁଡ଼ିକରେ ପୋଡ଼ା ଜଳା ଯୋଗୁଁ ଉତ୍ତେଜନା ବ୍ୟାପିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ସେଲ୍ ଫୁଟାଇଥିଲା। ପ୍ରକୃତରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଉପରେ ଚାପ ପକାଇବା ପାଇଁ ପ୍ରତିବାଦକାରୀମାନେ ପ୍ରତିବାଦ କରୁଛନ୍ତି। ଦେଶରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ପରିବର୍ତ୍ତନକୁ ନେଇ ଲୋକମାନେ କ୍ରୋଧିତ। ଲୋକମାନେ ପ୍ରତିବାଦ ମାଧ୍ୟମରେ ନୂଆ ପ୍ରଧାନମନ୍ତ୍ରୀଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଶବ୍ୟାପୀ ପ୍ରତିବାଦ ସମୟରେ ଗୃହମନ୍ତ୍ରୀ ଦିନର ପ୍ରାରମ୍ଭିକ ଘଣ୍ଟାରେ ପ୍ରାୟ 200 ଗିରଫଦାରୀ ବିଷୟରେ ସୂଚନା ଦେଇଥିଲେ। ପ୍ରତିବାଦକାରୀମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ସେମାନେ ସେମାନଙ୍କର ଆନ୍ଦୋଳନ ସମୟରେ ସବୁ କିଛି ସ୍ଥଗିତ ରଖିବେ। ତଥାପି ଆନ୍ଦୋଳନ ପ୍ରାରମ୍ଭରେ ଥଣ୍ଡା ରହିଥିଲା ଏବଂ ଲୋକମାନେ କେବଳ ଅନଲାଇନରେ ସେମାନଙ୍କର ଉପସ୍ଥିତି ଅନୁଭବ କରିଥିଲେ। ସୋସିଆଲ ମିଡିଆ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିଲା। ତାପରେ ଦିନ ବଢ଼ିବା ଏବଂ ଗରମ ବୃଦ୍ଧି ପାଇବା ସହିତ ଏହି ପ୍ରତିବାଦ ତୀବ୍ରତର ହୋଇଥିଲା। 80,000 ପୋଲିସ ନିୟୋଜିତ ହେବା ସତ୍ତ୍ୱେ ଲୋକମାନେ ଅନିୟନ୍ତ୍ରିତ ହୋଇଗଲେ। ସେମାନେ ବ୍ୟାରିକେଡ୍ ଭାଙ୍ଗିଲେ। ଏହାପରେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।